Hello everyone, good morning. Back to my channel Suchitra Travel ବ୍ଲଗ୍କେ ସ୍ୱାଗତ କରୁଛେ ମୁଇଁ ସୁଚିତ୍ରା। ତ ଏଇଟା ବାର ହଉଛି ଶନିବାର, ଟାଇମ୍ ହେଇଯାଇଥିଲା ନ 6:45, ଯେନ୍ଟାକି ବସ୍ ଗଲା ମାଣ୍ଡୋସିଲିନୁ ବଲାଙ୍ଗୀର। ତ ଏଇଟା ଦେଖୁନ୍, ଆଗ ତ ଚାହା ବସେଇଥିଲି, ଆଉ ଏଇଟା ଚକୁଲି ପିଠା ଚାଉଳ ଆଉ ବିରି ବୁତରେଇଥିଲି, ଆଉ ଗୋଟେ ବାଟି କରି ଚକୁଲି ବନଉଛେଁ। ଆଉ କାଣା ହେଇଛି କି ବଡ଼ ଗଞ୍ଜରେ ବସେଇଦେଲି ନ, ଯେନ୍ଥି କଲା ବହୁତଟେ ହେଇଯାଏସି, ହେଥିର୍ ଲାଗି ସେଠି ଭାତ ତ ରାନ୍ଧବି ବୋଲିକରି। ତ ଏଇଟା ମୋର୍ ବାପା ପକୁଡ଼ି ଆନି ଦେଇଥିଲେ। ତ ଏଇଟା ଫ୍ରେଣ୍ଡ ମାନେ ଦେଖୁନ୍, ସେମି ଦୁଇଟା ତୁଲି ପକଉଛେଁ। କେନ୍ଥିଲା ବେଲେ ଆମେ ଯାହାର ଘରେ ରହିଛୁଁ ତାକର୍ ଘରକେ ସେମି ଦୁଇଟା ଖୁବ୍ ଦିନ ହେଲା ଦେମି ଦେମି ବୋଲି ଦେଇ ନି ପାରୁଥାଇ। ତ ବେଶୀ ତ ନି ଫଲବାର୍, ଦୁଇଟା ବୁନ୍ ଅଛେ ଖାଲି ଦୁଇଟା ରେନ୍। ତ ଏଇଟା ଏତ୍କି ବାହାରିଲା, ତ ସେ ଘରକେ ନେଇଦେବି, ପଇସା ବି ନେଇଦେବି, ଘର ଭଡ଼ାର ପଇସା। ତ ଏଇଟା ଫାଇନାଲି ଦେଖୁନ୍ ନେଇ ଦଉଛେଁ ନିନି ମୁଇଁ। ଆଉ ଶନିବାର ନିନିର ସେଣ୍ଟର ବନ୍ଦ, ଯେନ୍ଟାକି ଅର୍ପଣ ରଥ ଆମର ପଞ୍ଚାୟତ ନି ସରବାର ତାଲି। ତ ଫ୍ରେଣ୍ଡ ମାନେ ଦେଖୁନ୍, ନେଇ ଦେଇକରି ଆସିଲି, ଯେନ୍ଟାକି ପଇସା ଆଉ ସେମି ଘର ଭଡ଼ାର। ତ ଏଇଟା ଦେଖୁନ୍, କୁବି ମିଲମିକର ଯେନ୍ଟା ତରକାରୀ ବନାବାର୍ ଲାଗି। ତ ଦେଖୁନ୍, ପିଆଜ, ବଟା ମସଲା, ଟମାଟୋ ରଖିଛେଁ, ସବୁ ଯେନ୍ ଯେନ୍ଟା ଲଗାବାର୍ କଥା। ଆଲୁ ବି ଦବାର୍ କଥା, କିନ୍ତୁ ମୁଇଁ ଆଲୁ ନି ଦେଇନ, ବହୁତଟେ ତୁନ୍ ହେଇଗଲେ ଭଲ୍ ନାଇଁ ଲାଗେ ବୋଲିକରି ରହିଯାଏସି। ଆଉ ଦେଖୁନ୍, ପହିଲା ତ ବଡ଼ିକେ ଟିକେ ଲାଲ କରି ଫ୍ରାଏ କରିଦେଲି, ଯେନ୍ଟା ମଇଦା ବଡ଼ି। ଆଉ ନା ସତ୍ କହିବା ଗଲେ ହେବା। ଫେର୍ ଘାଏ ହେତ୍କେ ନିନିର୍ ବାପା ଫୋନ୍ କଲେ ଯେ ମୁଇଁ ନି ଯେନ ଖାଇ ବୋଇଲାକେ, ହେତ୍କେ ଇଟାକେ ତରକାରୀ ନି କରି କରି ଶୁଖା କରିଦେଲି। କେନ୍ଥିଲା ହେଲେ ତରକାରୀ କଲେ ଖେଇ ନି ହୁଏ, ଏକଲା ଲୋକ୍ ରହିଯାଇଥିତା, ୱେଷ୍ଟ ହେଇଯାଇଥିତା। ଶୁଖା ଶୁଖା ପଛେ ବେଟି ବେଟି ଖାଇଦେବି ବୋଇଲି, ଆଉ ଶୁଖା ଭାତେ ଶୁଖା ତୁନ୍ ହେଇଗଲା। ତ ଦେଖୁନ୍, ଏଇଟା କୋବିକେ ଟିକେ ଫ୍ରାଏ କରିଦଉଛେଁ। ଆଉ କୋବିକେ ଏମିତି ଭାଜି ଦେଇକରି ପଛେ ବେସାର ଟମାଟୋ ଦେବ ବୋଲେ ଟିକେ ପଚରୋ ଲାଗ୍ସି, ଭଲ୍ ନାଇଁ ଲାଗେ। ବାଇଗଣ ଦେଇଥିତି ବେଲେ ସେଟା ତରକାରୀଟା ଠିକ୍ ବାଟକେ ଆସି ଯାଇଥିତା, କିନ୍ତୁ ମୋର୍ ପାଖେ ବାଇଗଣ ନାଇଁ ଥାଇ। ଆର୍ ବାଇଗଣ ଖାଇଲେ କାଣା ହଉଛି କି ଏଲାର୍ଜି ହଉଛେ। ତ ଫ୍ରେଣ୍ଡ ମାନେ, ଆଶା ରଖିଛେ ଆପଣମାନେ ପ୍ଲିଜ୍ ଭିଡ଼ିଓ ଦେଖିକରି ଫାଷ୍ଟରୁ ଲାଷ୍ଟ ତକ୍ ଲାଇକ୍ ଗୋଟେ ନିହାତି କରବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନେ, ଆପଣମାନଙ୍କର ଯେତେ ବି ରିଲେଟିଭ୍, ନାନୀ ଘର, ନାନା ଘର ସମସ୍ତଙ୍କେ ଜଣେଇଦେବେ, ମୋର୍ ଚ୍ୟାନେଲ୍ର ନାଁ ବି ସେୟାର କରିଦେବେ। ଆଉ ପ୍ଲିଜ୍ ଯେନ୍ ମାନେ ନୂଆ ନି ସବସ୍କ୍ରାଇବ୍ କରବାର୍, ଭିଡ଼ିଓ ଖାଲି ଦେଖୁଛନ୍, ତ ନିହାତି ସବସ୍କ୍ରାଇବ୍ କରିଦେବେ। ଯେତେବେଲେ ବି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ତ ଦେଖୁନ୍, ଏଇଟା ମସଲା ମୁସଲି କଷି ପକଉଛେଁ। ଆଉ ଭଏସ୍ ଓଭର ଦଉଛେ ନା ମୁଇଁ, ଯେଟା ଖେତ୍ ଆସିଗଲି ନ, ନିନି, ମୁଇଁ, ମୋର୍ ବାପା ଆସିଛୁଁ। ବାକି ନିକେ ଘରେ ଦେଇ ନି ପାରଲି ସକାଲେ ବି, ଆଉ ରାତିରେ ବି ଶୁଇ ପଡ଼ଲି। ନିନିର୍ ବାପା ତ ଲେଟ୍କେ ଆସିଲେ, ଗାଡ଼ି ଚଲେଇ ଯାଇଥିଲେ ଯେନ୍ଟାକି ବହୁତ। ତ ଲେଟ୍କେ ଆସିଲାକେ ମୁଇଁ କାଣା କରିଛେ, ମୁଇଁ ଶୁଇ ପଡ଼ଲି, ସେଥିର୍ଲାଗି କିଛି ଭଏସ୍ ରେକର୍ଡ଼ କରି ନି ପାରଲି। ନି ତ ନିନିର୍ ବାପା ନି ଥିଲେ ବି ଭଏସ୍ ରେକର୍ଡ଼ କରବାରଟା ଭଲ୍ ହେସି, ନିନି ଶୁଇଦେଲେ। ତ ଶୁଇ ପଡ଼ଲି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା କୋବି କୁବା ବଡ଼ି ବୁଡ଼ା ସବୁ ଦେଇଦେଲି, ତରକାରୀ ବନାବାର କଥା। ଆଉ ଗୋଟେ କଥା, ମୋର୍ ପାଖେ କାଶ୍ମୀର ଚିଲି ପାଉଡ଼ର ବହୁତ ଦିନ ହେଇଗଲା ନି ନା। ମୁଇଁ ମାର୍କେଟ ଯାଉଛେ ବି ମାର୍କେଟ ନେ ମିଲ୍ସି କି କେନ୍ତା ଯେ ମୁଇଁ ହେତ୍କି ଟିକେ ଇନକ୍ୱାରି ନି କରବାର୍। ମୁଇଁ ଲାଠୁର୍ ଗଲେ ରେସନ୍ ଦୁକାନନୁ ଆଣି ପକାସି। ତ ଫାଇନାଲି ରେଡ଼ି ହେଇଗଲା ଦେଖୁନ୍ ମୋର୍ ଯେନ୍ଟାକି କୋବି ଆଉ ସୋୟାବିନ୍ ବଡ଼ିର ଭଜା। ତରକାରୀ ବନାବାର୍ ଲାଗି ଭାବିଥିବ ଅଲଗା, ହେସି ଅଲଗା, ହେଲେ କାଣା କରବି। ତ ଫ୍ରେଣ୍ଡ, ଆପଣମାନକେ କେନ୍ତା ଲାଗ୍ସି ମୋର୍ ଇ ପ୍ରକାର ଭିଡ଼ିଓ ନିହାତି କମେଣ୍ଟ ବକ୍ସରେ ଜଣାବେ। ଆଶା ରଖିଛେଁ ଆପଣମାନଙ୍କର କମେଣ୍ଟ ଲାଗି ମୁଇଁ ୱେଟିଂରେ ସଦାବେଲେ ଥିସି। ଯେନ୍ ଭଲ୍ କମେଣ୍ଟ ଗୋଟେ କରିଲେ ନିକେ ମୋତେ ବହୁତ ଖୁସି ଲାଗିଯାଏସି, ଆଉ ଭିଡ଼ିଓ ବନାବାର୍ ଲାଗି ବି ବହୁତ ଇଣ୍ଟରେଷ୍ଟ ଲାଗ୍ସି। ଆଉ କମେଣ୍ଟ ନି କରବେ, ଲାଇକ୍ ନି କରବେ ବେଲେ ଟିକେ ଭଲ୍ ନାଇଁ ଲାଗେ, ଭିଡ଼ିଓ ବନାବାର୍ ଲାଗି ଇଣ୍ଟରେଷ୍ଟ ନି ଲାଗେ। ଆଉ ଦେଖୁନ୍, ଆପଣମାନଙ୍କର ସଙ୍ଗେ କିଛି କରି ଭଲ୍ କରି କଥା ହେଇ ନି ପାରବାର୍, ତ ଏଇଟା ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଦେଖୁନ୍, ଏଟା କେନ୍ତା ଜାଗା ନେ ବସିଛେ, ମୁଇଁ ନୁରି ନୁରି ହାରିଗଲି ନା। ତାର ବଜାର ଟମାଟୋ, କରଲା ସବୁଟା ବିକୁଛେ। ଏ ମାଡ଼ ଦେସି ଯେ ଖାଲି ବଦମାସ ନା, ଖାଲି ଖେଲବାରଟା ବେଲେ ଆଗଲି ନା, ବଜାର କରା କେବେ ନି ଗଲା। ମୁଇଁ କେନେ ଗଲା ଗା ବୋଲଛେ, ନନି ନନି ବୋଲଛେ ବି ଓ ନି କରବା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଇହାଦେ ଟାଇମ୍ ହେଇଯାଇଛେ 4। ତ ଭାବଲି କି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି ବୋଇଲି, 2 ଦିନ ହେଇଗଲା ନ କଥା ହେଇନି ପାରବାର୍। ତ ମୁହଁ ମୁହାଁ ଖାର ମାରି ଦଉଛେ ପୁରା ଶୀତ ଲାଗି, ବାଦଲିଆ ଶୀତ ଲାଗି। ତ ଆଉ କାଣା, ଦେଖୁନ୍ ମୋର୍ ମାକେ ଦେଖୁନ୍, ଏତକା ଗୁଡ଼ ସାଙ୍ଗେ ଲିଆ ଖାଉଛେ। ହାଏ କରିଦେ ଗୋଟା। ଆଉ ଦେଖୁନ୍, ତାହାକେ ଲିଟି ବନେଇ ଦେଇଛେ ଏଟା।
ତ ଫ୍ରେଣ୍ଡ ମାନେ, ମୁଇଁ ଆପଣମାନଙ୍କର ସାଙ୍ଗେ କଥା ନି ହେଇପାରବାର୍, ସେଥିର୍ ଲାଗି ମନ ଟିକେ ଖରାପ ଲାଗୁଛେ। 12 ବଜେ କଥା ହେବି ବୋଲି ଭାବିଥିଲି। ଆଉ କଥା କାଣା ହେଇଛି କି, ଯେନ୍ଟା ମୁଇଁ ବ୍ୟାଚଲର ଟାଇମ୍ରେ ଗୁଟେ SBI passbook ଖୋଲିଥିଲି, ତ ସେ ପାସବୁକ୍ ନା ମୋର୍ ଫିଙ୍ଗର କାମ ନି ଦିଏ। ତ ଯେତେବେଲେ ନନୀ ଦେହରେ ରହେଲା, ସେତ୍କି ବେଲେ ଗଭର୍ଣ୍ଣମେଣ୍ଟ ତରଫୁ କିଛି ପଇସା ମିଲସି 5000 ଟଙ୍କା। ତ ସେଟା ବହୁତ କଷ୍ଟରେ ଉଠାବାର୍ ଲାଗି କି ଆନବାର୍ ଲାଗି ହୁଏ, ଯିବାର୍ ଲାଗି କି ଚେକ୍ କରବାର୍ ଲାଗି ଏମିତି ମୁସ୍କିଲ ହେଇଯାଏ, ହାତ ଆସେନି। ତ 10 ଥର ହଇରାଣ ପସରା, ସେ ମିନି ବ୍ୟାଙ୍କ ନୁ ଲେଖା ଆଣବି ସ୍ଲିପ୍ ଗୁଟେ, ଆର୍ ବହୁତ ହଇରାଣ ହଉଥିଲି। ତ ସେଥିର୍ଲାଗି ମୁଇଁ ଭାବିଲି କି ଗୁଟେ ଇ କାଣା ଗା UGB ନା ଖୋଲି ପକାସି ବୋଇଲି, ଯେନ୍ଟାକି ଆମର୍ ପାଖେ ବୁଦ୍ଧି କୁମନା ବୋଲି ଅଛେ। ଆର୍ ଆଗ ଯେନ୍ ବ୍ୟାଚଲର ବେଲେ ଖୋଲିଥିଲି ସେଟା SBI, ସେଟା ଉଦ୍ୟାନ ବନ୍ଧ ଥି ଖୋଲିଥିଲି। ତ ସେ ଏଖା ସେମ୍ ପରିସ୍ଥିତି ହେଲା, ଯେନ୍ଟା UGBର ବି ହାତ କାମ ନି ଦେଲା, ମୋରଟା ପାସବୁକ୍ ଆନବାରଟା ଟିକେ ଲେଟ୍ ହେଇଗଲା। ନିନି କେ 2-3 ମାସ ହଉଥିଲା, ଆଉ 2-3 ମାସ ହଉଥିଲା ଆଉ ଖୋଲିଥିଲି UGBରେ, ଯେନ୍ଟା କି ସେ ମାସିକ ଚାନ୍ଦା ଭରସୁଁ ଆମେ ସେ SHG group ଥି। ତ ସେମାନେ କହିଥିଲେ କି UGBରେ ଗୁଟେ ଜିରୋ ଆକାଉଣ୍ଟ ଖୋଲ ବୋଲି। ତ ସେଥିର୍ଲାଗି ଖୋଲିଥିଲି, ହେଲେ କିଛି କାମ ନେଇ ଦେଲା। ତ ସେଟା ନିକେ ସେମ୍ ପରିସ୍ଥିତି ହେଇଗଲା, ଯେମିତିକି ମୁଇଁ ଆଗ ତାମିଲନାଡ଼ୁ ନେ ଥିଲି ଗୁଟେ ଆର୍ ବରୋଦାରେ ଖୋଲିଥିଲି, ଟୋଟାଲ ମୋର୍ ତିନିଟା ଆକାଉଣ୍ଟ ହେଇଗଲା। ହେଥିର୍ ଲାଗି ବୋଧେ ଫିଙ୍ଗର କାମ ନି ଦେଲା, ହେନ୍ତା କହିସନ୍ କମ୍ପ୍ୟୁଟର, ହେନ୍ତି କମ୍ପ୍ୟୁଟର ବାଲେ ହେନ୍ତା କହିସନ୍। ତ ସେଥିର୍ ଲାଗି ଆଜି ଫେର୍ ଘେ ର ମା କହିଦେମି, ଟିକେ କଥା ହେସି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ତ ଆଜି ଫେର୍ ଆସିଥିଲି ବେଲେ ମଝିନେ ମୁଇଁ ଯେତେବେଲେ ମୋବାଇଲ କିଣିଲି, ସେତ୍କି ବେଲେ ପଇସା ଉଠେଇ ଆଣିଥିଲି। ତ ଭାବଲି ଖାଲି କରିଦେସି ନ ଏଇ ପାସବୁକ୍କେ। ମୁଇଁ ତିନି ଥର ଦୁହାରି ଆହାରି ହେଇ ନି ପାରେ, ବସ୍ ଥି ଆସିଲେ ହଇରାଣ, ଚାଲିଯିବ ସେ କୁରେସରକେ, କୁରେସରନୁ ଫେର୍ ସେ ମିନି ବ୍ୟାଙ୍କରୁ ଲେଖା ଆନବ, ବହୁତ ପ୍ରୋବ୍ଲେମ୍ ହଉଥିଲା। ବସ୍ ମଟର ଗାଡ଼ି ଘୋଡ଼ା ନେଇଥିଲା ଲୋକ୍ ବସ୍ ମଟର ଥି ଯିବ, ଛୁଆ ଗୁଟେ ଧରିଥିବ ନେଇଥିବ, ଏମିତି ଅସୁବିଧା ବହୁତ ହଉଥିଲା ବୋଲି ପଇସାକେ ମୁଇଁ ସବୁ କାଢ଼ି ଆନଲି ଆଉ 500 କି କେତେ ଗୋଟେ ଛାଡ଼ି ଦେଇଥିଲି ଆଉ ମୋବାଇଲ କିଣିଥିଲି। ତ ସେଟା ନିକେ ଆଜି ଆସିଥିଲେ ସେଥିର୍ ପିଅନ୍, କିଛି କର୍ମଚାରୀ ମାନେ, ଆଉ ଫେର୍ ଘେ ଡକୁମେଣ୍ଟସ୍ ନେଇଛନ୍, ଫେର୍ ଘେ ନୂଆ ପାସବୁକ୍ ହେବା ପରେ। ସେଥିର୍ ଲାଗି ଆପଣମାନଙ୍କର ସଙ୍ଗେ କଥା ନି ହେଇପାରି। ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓଟା ଭଲ୍ ଲାଗ୍ବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ ଯେନ୍ ମାନେ ନୂଆ ସବସ୍କ୍ରାଇବ୍ ନି କରି କରି ଖାଲି ଭିଡ଼ିଓ ଦେଖୁଛନ୍, ନିହାତି ସବସ୍କ୍ରାଇବ୍ କରି କରି ଅଲ୍ ବେଲ୍ ଆଇକନ୍କେ କ୍ଲିକ୍ କରବେ। ଯେତେବେଲେ ବି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫ୍ରେଣ୍ଡ। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଟା ସନ୍ଧ୍ୟା ବେଲେ ଆମର୍ ଗଞ୍ଜା ଯେନ୍ଟା କି ଗୁଟେ ଅଛେ, 2 ନମ୍ବର ମାଇ, ଯେନ୍ ମାଇ କୁକୁଡ଼ା ଏଟା ଅଣ୍ଡା ପାରୁଛେ, ସେଟା 2 ନମ୍ବର ଇ ଗଞ୍ଜା ଏ। ଆଉ 3 ନମ୍ବର ଯେନ୍ ଅଣ୍ଡା ପାରୁଛେ। ତ ନିନି ଦେଖୁନ୍, ଫୁଲ୍ ପତରକେ ଛିଡ଼େଇ ପକଉଛେ। ଆଉ ଏଟା ସେ ଖସରଲା ଫୁଲ୍ କେତେ କ୍ୟୁଟ୍ ସୁନ୍ଦର ଲାଗୁଛେ, ୟେଲୋ କଲର୍, ଗୋଲାପୀ କଲର୍ ହେସି, ଯେନ୍ଟା କି ମସ୍ତ ଦିଶି। ଦେଖୁନ୍, ଏଟା ୟେଲୋ ଆର୍ ରୋଜ୍ ପୁରା ମିଶି କରି ବି ଅଛେ। ତ ଏଟା ଯେନ୍ଟା ବାଡ଼ା ଦେଇକରି ରୁନ୍ଧା ହେଇଥିଲା, ସେଟା ଅଲରେଡ଼ି ଜିଇଁ ଗଲା ପାଣି ପଡ଼ଲାକେ, ତ ସେଟା ଗଛ ହେଇଯାଇଛେ ବହୁତଟେ। ଆଉ ଏଟା ଗୋଟେ ବି ଦେଖୁନ୍, କେତେ ସୁନ୍ଦର ଫୁଲ୍। ଆଉ ଏଇଟା ନା ମୁଇଁ ଭଏସ୍ ଓଭର ଦଉଛେଁ ଖେତ୍କେ ଆସିକରି। ତ ମୋର୍ ବାପା ଝାଣ୍ଟି ଭଙ୍ଗେଇ ଦଉଛନ୍ ମତେ ନେବାର୍ ଲାଗି। ତ ନିନି ବି ମୋର୍ ବାପା ପାଖେ ଅଛି, ନି ହେଲେ କେଁ କାଁ ମେ ମା କରସି। ଆଉ ଦେଖୁନ୍, ମୋର୍ ଯେତେବେଲେ ଭିଡ଼ିଓ ସୁଟ୍ କଲି, ସେତ୍କି ବେଲେ 5% ଏଖା ମୋବାଇଲରେ ଚାର୍ଜ ଥିଲା। ତ ଏଇଟା ଲାଇଟ୍ ବି ଆସିଗଲା। ଆଉ ଲଗ୍ନା ମା ଦେଖୁନ୍, ଏଇଟା ବସୁଥିଲା, ତ କେନ୍ତା ଗୁଣ୍ଡୁଥିଲା, ବହୁତ ଇଟା ଥିଲା। ତ ତାକର୍ ଫଟୋ ମାନେ ଲାଇଟ୍ ଆସ୍ଲା ବେଲେ ଏଇଟା ଟିକେ ଦେଖେଇଦେଲି। ମୋର୍ ମା ବାପା ଆଉ ଲାଲ ସାର୍ଟ ପିନ୍ଧିଛେ, ଫ୍ରକ୍, ଯେନ୍ଟା କି ମୁଇଁ ଡରି ଯାଉଥିଲି। ତ ସେଟା ସେ ମୋର୍ ସାଙ୍ଗ ଗୁଟେକେ ଡାକଲେ ଫଟୋ ହେବାର୍ ଲାଗି। ଆଉ ହେତ୍କି ଟାଇମ୍ରେ ମୋର୍ ମା ମୋର୍ ଦାଦାକେ ବିହାନି କରିଥେତାଲି। ସେଟା ମୋର୍ ମଝିଆ ନାନୀ ଘର୍ ସାଇକେଲ୍ ଥି ଯାଇଥିଲୁ, ମୋର୍ ମା, ମୋର୍ ବାପା, ମୁଇଁ। ଆଉ ସେ ଫିର୍ଲା ବେଲେ ହେଟା ଫଟୋ ନେଇଥିଲୁ। ତ ସେ ଫଟୋ ଛୋଟ୍ଟା ଗୋଟେ ଥିଲା। ତ ତାହାକେ ମୁଇଁ ନିନିର୍ ଫଟୋ ଧୁଆଲା ବେଲେ, ବନ୍ଧେ କରାଲା ବେଲେ ମୋର୍ ମା ବାପାର୍ ବି ଫଟୋ ଗୋଟେ ବନ୍ଧେଇ କରି ରଖ୍ସି ହୋ। ଯେହେତୁ ମୁଇଁ ଅଞ୍ଜାତି ଅନୁକୂଲି ହେଲି ବେଲେ କମ୍ ସେ କମ୍ ମୁଇଁ ଯେନ୍ ଦିନ ତକ୍ ଜିଇଁଥିବି, ଦେଖୁଥିବି ମୋର୍ ମା ବାପାକେ ବୋଲିକରି ସେ ଫଟୋଟା ମୁଇଁ ଧୁଇ କରି ରଖିଛେଁ। ଆଉ ଆପଣମାନେ ଭାବବେନି ଖାଲି ତାର୍ ମା ବାପାର୍ ରଖିଛେ। ଆଉ ସମ୍ଭବ ହେଇ ନି ପାରଲା, ମୋର୍ ଶାଶ୍ ଶ୍ୱଶୁରର ବି ରଖିଥିତି। ମାନେ ନୁହେଁ ଯେ ନିକେ ଆଜକା ମୋର୍ ମା ବାପା ବଡ଼୍, ମୋର୍ ଲାଗି ମୋର୍ ସ୍ୱାମୀ ବଡ଼୍ ଯେ ମୋର୍ ଶାଶ୍ ଶ୍ୱଶୁର ବି ବଡ଼୍, କିନ୍ତୁ ସମ୍ଭବ ହେଇ ନି ପାରଲା, ତାକର୍ ଫଟୋ ନିନ, ଏକ୍ସଟ୍ରା ଏକ୍ସଟ୍ରା ଫଟୋ ଅଛେ। ଇହାଦେ ଯେନ୍ ଖରାପ ହେଇଗଲା ପରେ ଆପଣମାନକେ ତ ନୂଆଖାଇ ଭିଡ଼ିଓରେ ଦେଖେଇଥିଲି ମୋର୍ ଶ୍ୱଶୁରର ଫଟୋ। ଆର୍ ସେ ବେଲେ ତ ହେତେ ଫଟୋର ଇଟା ନି ଥାଇ। ମୁରୁଖ ଲୋକମାନେ ତ ଆପଣମାନେ ବୁଝିପାରୁଥିବେ କେନ୍ତା କଣ୍ଡିସନ୍ ଥିଲେ ଯେ ଏଇଟା ସେ ମୋର୍ ମା ବାପା ସେ ବେଲେ ଫଟୋ ହେଇ ଦେଇଥିନୁ ବୋଲିକରି। ମତେ ଏଇଟା 8 କି 8 ବର୍ଷ ହଉଥିଲା, ମୁଇଁ ଡରି ଯାଉଥିଲି। ତ ଫ୍ରେଣ୍ଡ, ଏଇଟା ଥିଲା ଭିଡ଼ିଓ। ଭିଡ଼ିଓ କେନ ଏଣ୍ଡ କରସିନ, ଦେଖା ଆମର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଥି। ସେ ତକ ରହିଲି ଫ୍ରେଣ୍ଡସ୍।